ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସିକ୍ସଥ କ୍ଲାସ୍ ଏବଂ ଲେଟରାଲ୍ ଏଣ୍ଟ୍ରି ସେଭେନ୍ଥ, ଏଇଥ୍, ନାଇନ୍ଥ କ୍ଲାସ୍ରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ପଡ଼ିବ। ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆପ୍ଲିକେସନ୍ ଫର୍ମ ଆଭେଲେବେଲ୍ ହେଇଗଲା। ଦେଖନ୍ତୁ, ଆପଣଙ୍କର application form for OMAV entrance test 24-25 ଏବଂ application form for OAV entrance test 24-25 for class six and lateral entry seventh, eighth, ninth। ଏହିପରି ଆପ୍ଲିକେସନ୍ ଫର୍ମ ଲିଙ୍କ୍ ଆଭେଲେବେଲ୍ ହେଇଛି। ଆପଣ କେଉଁଠୁ ପାଇବେ, ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବେ। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଗୋଟେ ୱେବସାଇଟ୍ ଲିଙ୍କ୍ ଦେଇଦେଉଛି। ଆପଣ ସେଇ ଲିଙ୍କରେ କ୍ଲିକ୍ କରିକି ଏଇ ୱେବସାଇଟ୍କୁ ଆସିଯିବେ। ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, OAV entrance exam application form 2024। ଏଠାରେ କ୍ଲିକ୍ here ଅଛି। କ୍ଲିକ୍ here ଉପରେ କ୍ଲିକ୍ କଲେ ଆପଣ ଏଇ ଆପ୍ଲାଏ ଲିଙ୍କ ଥିବା ଅଫିସିଆଲ ପେଜ୍କୁ ଆସିଯିବେ। ଏଠାରୁ ଆପଣ ଆବେଦନ କରିପାରିବେ। ସେହିପରି OMAV entrance exam application form ଅଛି, କ୍ଲିକ୍ here. ଏଠାରେ କ୍ଲିକ୍ କଲେ ଆପଣ OMAV application link ଥିବା ଅଫିସିଆଲ ପେଜ୍କୁ ଆସିଯିବେ। ଏଠାରୁ ଆବେଦନ କରିପାରିବେ। ତା ବାଦେ ଆପଣ ଆପ୍ଲାଏ ପୂର୍ବରୁ ନିଶ୍ଚୟ ଆପଣ ଗାଇଡ଼ଲାଇନ୍ସ ପଢ଼ିବାକୁ ଭୁଲିବେନି, ଯଦ୍ୱାରା କି ଆପଣ ଡିଟେଲ୍ସ ବୁଝିଯିବେ, ଆପଣ କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ରିକ୍ୱାର ଅଛି। ଯାହା ବି କିଛି ଡାଉଟ୍ ଅଛି, ଏଇ ଗାଇଡ଼ଲାଇନ୍ ପଢ଼ିଲା ପରେ ଆପଣଙ୍କର କ୍ଲିୟର ହେଇଯିବ। ଆପଣ ଏଠାରୁ ଦେଖନ୍ତୁ, guideline for OAV, click here। ଏଠାରେ କ୍ଲିକ୍ କରିକି general guideline for admission in Odisha Adarsha Vidyalaya OAVS 24-25 ଆପଣ ଏଠାରୁ ପଢ଼ିପାରିବେ। ଡିଟେଲ୍ସ ପଢ଼ିବେ, ତାପରେ ଯାଇକି ଅନଲାଇନ୍ ଆପ୍ଲାଏ ବା ଆବେଦନ କରିପାରିବେ। ତା ବାଦେ ଆପଣ BSE Odisha official ୱେବସାଇଟ୍କୁ, bseodisha.ac.in ୱେବସାଇଟ୍କୁ ମଧ୍ୟ ଆସି ଏଠାରେ ତଳକୁ ସ୍କ୍ରୋଲ୍ କରିବେ, ରିଡ୍ ମୋର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଏଠାରେ ମଧ୍ୟ ଲିଙ୍କ ପାଇଯିବେ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପାଇଁ ଆପ୍ଲାଏ କରିବାକୁ। ଏହିପରି ଭାବରେ ଜାଣିପାରିଲେ ଆପଣ ଆଦର୍ଶ ବିଦ୍ୟାଳୟ ପାଇଁ କେଉଁଠାରୁ ଆବେଦନ କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନେ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।